ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମର କାଉନସିଲ୍ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚୟ ଏଇତକ କୋଶ୍ଚିନ୍ ଭିତରୁ ହିଁ ତୁମର ଆସିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖିନିଅ କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ବଟାନୀର important long question selection. First question ହେଉଛି, give the structure of a typical pollen grain and its pre and post pollination changes. ଗୋଟିଏ ଟିପିକାଲ ପୋଲେନ୍ ଗ୍ରେନ୍ ବା ପରାଗ ରେଣୁର ଆକୃତି ପ୍ରଦାନ କର ଏବଂ ପ୍ରି ଆଣ୍ଡ ପୋଷ୍ଟ ପୋଲିନେସନ୍, ପରାଗଣ ପୂର୍ବର ଏବଂ ପରର ପରିବର୍ତ୍ତନ ବିଷୟରେ ବର୍ଣ୍ଣନା କର। Question number 2, describe the process of DNA replication. DNA ରେପ୍ଲିକେସନ୍ର process ବର୍ଣ୍ଣନା କର। Question number 3, describe the structure of DNA molecule as per the model proposed by Watson and Crick. Watson ଏବଂ କ୍ରିକ୍ ଦେଇଥିବା ମଡେଲ ଅନୁସାରେ ଡିଏନ୍ଏର ଷ୍ଟ୍ରକ୍ଚର ବର୍ଣ୍ଣନା କର, ଡବଲ ହେଲିକାଲ ଷ୍ଟ୍ରକ୍ଚର ଯେଉଁଟା ଅଛି। Question number 4, give an account of development of female gametophyte of angiosperm. ଗୋଟେ ଆଞ୍ଜିଓସ୍ପର୍ମର ଫିମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ବର୍ଣ୍ଣନା କର। Question number 5, describe the initiation step of translation in prokaryotes. ପ୍ରୋକ୍ୟାରିଓଟ୍ସ ମାନଙ୍କର ଟ୍ରାନ୍ସଲେସନ୍ର ଇନିସିଏସନ୍ ଷ୍ଟେପ୍, କେବଳ ଇନିସିଏସନ୍ଟାକୁ ବର୍ଣ୍ଣନା କରିବ, ଏଲଙ୍ଗେସନ୍ ଅଫ୍ ଟର୍ମିନେସନ୍ ଲେଖିବନି। ଯେତିକି ଦେଇଛି ସେ ଅନୁସାରେ ଲେଖିବ। ତ ତୁମମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖିବାର ଇନଷ୍ଟ୍ରକ୍ସନ୍ ଅଛି, ତାର ଇନଷ୍ଟ୍ରକ୍ସନ୍ ଅଛି ଯେ answer any two question, restrict each answer within 200 words. 200 ଶବ୍ଦ ମଧ୍ୟରେ ତୁମକୁ ଉତ୍ତର ରଖିବାକୁ ପଡ଼ିବ। ତେଣୁ 200ଟା ଶବ୍ଦ ମାନେ କେତେ କେତେ ଲେଖିବ, ସେ ଅନୁସାରେ ତୁମେ ନିଜେ ପ୍ରାକ୍ଟିସ୍ କରିକି ତୁମେ ଲେଖିବ। କ୍ୱେଶ୍ଚିନ୍ ନମ୍ବର 6 ହେଉଛି ତୁମର discuss Mendel's dihybrid cross with checker board. Dihybrid cross ତୁମେ ଜାଣିଥିବ, ଯେଉଁଟାକି ରାଉଣ୍ଡ ୟେଲୋ ଆଉ ରିଙ୍କିଲ୍ଡ ଗ୍ରୀନ୍, ଯେଉଁ ସିଡ଼୍ର କଲର୍ ଆଉ ସିଡ଼୍ର ସେପ୍କୁ ନେଇକି ଯେଉଁ କ୍ରସ୍ କରାହେଇଥିଲା, ratio 9:3:3:1, ସେଇଟାକୁ ଟୋଟାଲ୍ ତୁମକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, Mendel's dihybrid cross. Question number 7 ହେଉଛି ଟ୍ରାନ୍ସକ୍ରିପସନ୍ ଇନ୍ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜିମ୍। ପ୍ରୋକ୍ୟାରିଓଟିକ୍ ଅର୍ଗାନିଜିମ୍ ମାନଙ୍କର ଟ୍ରାନ୍ସକ୍ରିପସନ୍ ପ୍ରୋସେସଟାକୁ ବର୍ଣ୍ଣନା କରିବ। କ୍ୱେଶ୍ଚିନ୍ ନମ୍ବର 8 ହେଉଛି describe Griffith's experiment of transformation. Transformation ଉପରେ ଗ୍ରିଫିଥ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ ମୂଷାକୁ ନେଇକିନା, ସେଇଟାକୁ ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 9 ହେଉଛି describe the process of translation in prokaryotes. ପ୍ରୋକ୍ୟାରିଓଟ୍ସ ମାନଙ୍କ ଭିତରେ ଟ୍ରାନ୍ସଲେସନ୍ ପ୍ରୋସେସ୍ କେମିତି ହେଉଛି, ସେଇଟା ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 10 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚୟ ବାୟୋଡାଇଭର୍ସିଟି କନଜରଭେସନ୍ର ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। What is biodiversity? Biodiversity କ'ଣ? କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି କେମିତି କରାଯାଉଛି, ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 11 ହେଉଛି discuss the process of translation. Process of ଟ୍ରାନ୍ସଲେସନ୍କୁ discus କର। କ୍ୱେଶ୍ଚିନ୍ ନମ୍ବର 12 ହେଉଛି the development of female gametophyte in a flowering plant. Discuss the development of female gametophyte in flowering plant. ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ ବା ସପୁଷ୍ପକ ଉଦ୍ଭିଦରେ କେମିତି ଫିମେଲ୍ ଗ୍ୟାମେଟୋଫାଇଟ୍ର ଡେଭଲପମେଣ୍ଟ ହେଉଛି, ସେଟାକୁ ଡିସ୍କସନ୍ କର। Question number 13, give an account of importance of biodiversity. ବାୟୋଡାଇଭର୍ସିଟିର importance କ'ଣ, ସେ ବିଷୟରେ ଆଲୋଚନା କର। Explain the mechanism of double fertilization. Double fertilization କେଉଁଭଳି ଭାବରେ ହେଉଛି, ଦୁଇ ସମାୟନ କେଉଁଭଳି ଭାବରେ ହେଉଛି, ତାର ମେକାନିଜିମ୍କୁ ବର୍ଣ୍ଣନା କର। Question number 15, discuss Mendel's law of independent assortment. ତ ମେଣ୍ଡେଲଙ୍କର ଯେଉଁ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଅଛି, ଦୁଇଥର ଇଣ୍ଡିପେଣ୍ଡେଣ୍ଟ ଲେଖା ହେଇଛି ପିଲାମାନେ, କରେକ୍ସନ୍ କରିନେବ। ତ discuss Mendel's law of independent assortment, ସେଇଟାକୁ ତୁମେ ଡିସ୍କସନ୍ କର, law of independent assortment. Question number 16, describe the development of male gametophyte in flowering plants. ଗୋଟେ ସପୁଷ୍ପକ ଉଦ୍ଭିଦରେ ମେଲ୍ ଗ୍ୟାମେଟୋଫାଇଟ୍ର କେମିତି ଡେଭଲପମେଣ୍ଟ ହେଉଛି, ସେଟାକୁ ଡେସ୍କ୍ରାଇବ୍ କର। କ୍ୱେଶ୍ଚିନ୍ ନମ୍ବର 17 ହେଉଛି what is biodiversity? Biodiversity କ'ଣ? Explain loss of biodiversity. Loss of biodiversity କ'ଣ, ସେଟାକୁ ବର୍ଣ୍ଣନା କର। Question number 18, what is thread of life? Thread of life କାହାକୁ କୁହାଯାଏ ବା ଜୀବନର ସୂତ୍ର କାହାକୁ କୁହାଯାଏ? Discuss its structure and function. ତାର ଆକୃତି ଏବଂ କାର୍ଯ୍ୟ ବର୍ଣ୍ଣନା କର। ଏଇଟା କ'ଣ, କାହା ବିଷୟରେ ଲେଖିବ? ଆଇଡ଼ିଆ କରି କୁହ ମୋତେ କମେଣ୍ଟରେ। Question number 19, explain the steps of genome duplication. ଏଇଟା ବି ସେମିତି ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ଜିନୋମ୍ ଡୁପ୍ଲିକେସନ୍ର ଷ୍ଟେପ୍ସ ବର୍ଣ୍ଣନା କର। ଜିନୋମ୍ ଡୁପ୍ଲିକେସନ୍ କହିଲେ ତୁମେ କାହା ବିଷୟରେ ଲେଖିବ, କମେଣ୍ଟ କରିକି ଜଣାଅ। Question number 20, how do you prove that DNA is a genetic material? DNA is a genetic material କେମିତି ତୁମେ ପ୍ରମାଣିତ କରିପାରିବ, କେମିତି ପ୍ରୁଭ୍ କରିପାରିବ? ତ ଏଇଠି ତୁମର ସବୁ ଏକ୍ସପେରିମେଣ୍ଟ ଗୁଡ଼ା ଅଛି ସବୁ, ସେଗୁଡ଼ାକୁ ତୁମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଯେଉଁଟାକି ତୁମର ଚାପ୍ଟର ଅଛି ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ, ସେଇ ଚାପ୍ଟରରେ ଏଇଟା ଅଛି ହେଲା। Question number 21, the last question, discuss biodiversity conservation. ଜୈବ ବିବିଧତାର ସଂରକ୍ଷଣ କେମିତି କରାଯାଉଛି, ସେଟାକୁ ବର୍ଣ୍ଣନା କର। ତ ପିଲାମାନେ, 21ଟା କୋଶ୍ଚିନ୍ ମୁଁ ଦେଇଛି ତୁମକୁ। 21ଟା କୋଶ୍ଚିନ୍ରୁ ତୁମେ ଯଦି 15ଟା କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ସିଓର ପରୀକ୍ଷାରେ ତୁମେ ସେଥିରୁ କୋଶ୍ଚିନ୍ ପାଇଯିବ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେଇଦେବି କୋଶ୍ଚିନ୍ ଜୁଲୋଜିର ଲଙ୍ଗ୍ କୋଶ୍ଚିନ୍। Thank you.